ନମସ୍କାର। ଆପଣଙ୍କ ଶ୍ରଦ୍ଧା ପାଖରେ ମୁଣ୍ଡ ନୁଆଇଁ ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ବିଶ୍ୱାସ, ସେହି ଶ୍ରଦ୍ଧା, ସେହି ସ୍ନେହ ମୋତେ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେହି ବେଦମନ୍ତ୍ର, ଦେବମନ୍ତ୍ର, ଗୁରୁମନ୍ତ୍ର, ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱର ଉଚ୍ଚାରଣ କରିନେବା। ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ଅନ୍ତଃକରଣ ନିର୍ମଳ, ପବିତ୍ର ଏବଂ ଅହଂ ଶୂନ୍ୟ ହୋଇଥାଏ। ଆସନ୍ତୁ ସେହି ମନ୍ତ୍ରକୁ ଆମ ସହିତ ନେତ୍ରବନ୍ଦ, ଉଦୀୟମାନ ସୂର୍ଯ୍ୟଙ୍କୁ ଧ୍ୟାନ କରି ମୋ ସହିତ ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ତେବେ ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଏକ ଏମିତି ଗୁଣ ଯାହା ସମସ୍ତଙ୍କ ପାଖରେ ନଥାଏ। ଏହା ଏକ ଆଧ୍ୟାତ୍ମିକ ଗୁଣ ଯାହାକୁ ପ୍ରାପ୍ତି ନିମନ୍ତେ ସାଧନା କରିବାକୁ ପଡ଼ିଥାଏ, ଜୀବନ ସାଧନା। ଆଜିକାଲି ସବୁ ଜାଗାରେ ଧୈର୍ଯ୍ୟର ପରିବର୍ତ୍ତେ ଅଧୈର୍ଯ୍ୟ ଦେଖାଯାଉଛି। କେହି କାହାର ପ୍ରତୀକ୍ଷା କରିବାକୁ ଚାହୁଁନାହାନ୍ତି, କେହି ଅଟକିବାକୁ ଚାହୁଁନାହାନ୍ତି, ଧୈର୍ଯ୍ୟ ବିଲକୁଲ ଧାରଣ କରିବାକୁ ହିଁ ଚାହୁଁନାହାନ୍ତି। ଧୈର୍ଯ୍ୟ ଧାରଣ କରିବା ପାଇଁ ସମୟ ଓ ବୁଝାମଣା ନିତ୍ୟାନ୍ତ ଆବଶ୍ୟକତା। ଧୈର୍ଯ୍ୟର ଅନ୍ୟ ନାମ ହେଉଛି ପ୍ରତୀକ୍ଷା, ସହନଶୀଳତା, ନିଷ୍ଠା ଏବଂ ଉତ୍ସାହ। ଆଜିକାଲି ସମସ୍ତଙ୍କ ପାଖରେ ଏହି ଗୁଣର ଅଭାବ ରହିଛି। ଫଳରେ ମନୁଷ୍ୟ ପ୍ରତ୍ୟେକ କାମକୁ ତରତର ଭାବରେ କରୁଛି, ଯାହାଫଳରେ ସବୁକିଛି ଭୁଲ ହେବାରେ ଲାଗିଛି। ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କ ମତରେ ଇଚ୍ଛିତ ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେଲେ ଏକ ପ୍ରଭାବଶାଳୀ ଉପାୟ ରହିଛି, ତା ନାଁ ହେଉଛି ଧୈର୍ଯ୍ୟ। ଯାହା ଇଚ୍ଛା କରିବେ ପ୍ରାପ୍ତ କରିପାରିବେ, କିନ୍ତୁ ଗୋଟେ ଉପାୟ ଅଛି, ତା ନାଁ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଯଦି ଆପଣଙ୍କ ଥାଏ ତେବେ ଇଚ୍ଛିତ ଲକ୍ଷ୍ୟ ବି ମିଳେ, ତା ସଙ୍ଗେ ସଙ୍ଗେ ଆନନ୍ଦ, ଅନୁଭବ, ଶିକ୍ଷା ଏବଂ ଶାନ୍ତି ମଧ୍ୟ ପ୍ରଦାନ ମିଳିଥାଏ। ଏ ଧୈର୍ଯ୍ୟ ତ ରହିପାରିଲେ ହେଲା। ସୁଭାଷ ବୋଷଙ୍କ ମତରେ ଦେଖନ୍ତୁ କ'ଣ ଲେଖିଛନ୍ତି ସେ, ଯଦି ମନରେ ଧୈର୍ଯ୍ୟ, ନିଷ୍ଠା, ଉତ୍ସାହ, ଏକାଗ୍ରତା ଥାଏ ତେବେ ମନୁଷ୍ୟ ସବୁ କିଛି ହାସଲ କରିପାରେ। ନେତାଜୀ ସୁଭାଷ ବୋଷଙ୍କ ମତ। ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ମତରେ ମୁଁ ବୁଦ୍ଧିମାନ ନୁହେଁ, କିନ୍ତୁ ଅତ୍ୟାଧିକ ଧୈର୍ଯ୍ୟବାନ। ବାସ୍ ଏହି କାରଣରୁ ଯେକୌଣସି ସମସ୍ୟାକୁ ସହଜରେ ସମାଧାନ କରିପାରେ। ଶ୍ରୀମା ସମସ୍ତଙ୍କର ମା, ସିଏ ଆଧ୍ୟାତ୍ମର ଚରମ ସୀମାରେ ସେ ପହଞ୍ଚିଥିଲେ। ତାଙ୍କ ମତରେ ଧୈର୍ଯ୍ୟ ଏକ ପିତା ଗଛ, ଯାହାର ଫଳ ଅତ୍ୟନ୍ତ ମଧୁର। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ସମସ୍ତେ ଅଧୈର୍ଯ୍ୟ, କାହା ପାଖରେ ଧୈର୍ଯ୍ୟ? ଆଧ୍ୟାତ୍ମିକ ପଥରେ ମଧ୍ୟ ଅଧୈର୍ଯ୍ୟ ଲୋକ, ପାଠ ପଛରେ ମଧ୍ୟ ଅଧୈର୍ଯ୍ୟ ଲୋକ। ସର୍ଟକଟ୍ର ଜମାନା, କେମିତି ସର୍ଟକଟ୍ରେ ମିଳିଯାଉଛି, ଫାଷ୍ଟ କେମିତି ଫାଷ୍ଟ ଶୀଘ୍ର ଶୀଘ୍ର ମିଳିଯାଉ, ଏମିତି ହେଇନଥାଏ। ଯେକୌଣସି କାମକୁ ଧୈର୍ଯ୍ୟର ସହିତ କଲେ ନିଶ୍ଚିନ୍ତ ଭାବରେ ସୁଫଳ ମିଳିଥାଏ। କୃଷକ ଯଦି ଚାହିଁବ, ସେ କହିବ ଯେ ମୁଁ ସାଙ୍ଗେ ସାଙ୍ଗେ ଗଛ ପୋତିବି, ସାଙ୍ଗେ ସାଙ୍ଗେ ଫଳ ପାଇବି, କେବେ ନୁହେଁ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେମିତି ଯଦି ଜଣେ ଶିକ୍ଷାବିତ୍ ସେ ଚାହିଁବ ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କୁ ପଢ଼େଇ ଦେବି ଏବଂ ସେମାନେ ପାସ୍ କରିଯିବେ, ସେ କଥା ନୁହଁ। ସେ ମଧ୍ୟ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଧୈର୍ଯ୍ୟ। ଏଇ ଧୈର୍ଯ୍ୟ ଉପରେ ସୁନ୍ଦର ବାକ୍ୟ ଅଛି, ପରିବାର ସହିତ ଧୈର୍ଯ୍ୟ ରହିଲେ ତାକୁ ପ୍ରେମ କୁହାଯାଏ, ଅନ୍ୟମାନଙ୍କ ସହିତ ଧୈର୍ଯ୍ୟ ରହିଲେ ତାକୁ ସମ୍ମାନ କୁହାଯାଏ, ନିଜ ସହିତ ଧୈର୍ଯ୍ୟ ରଖିଲେ ତାକୁ ଆତ୍ମବିଶ୍ୱାସ କୁହାଯାଏ, ଭଗବାନଙ୍କ ସହିତ ଧୈର୍ଯ୍ୟ ରହିଲେ ତାକୁ ଆସ୍ଥା କୁହାଯାଏ। ତେଣୁ ଏହାକୁ ଆମ ଜୀବନ ଯାତ୍ରାରେ ସାମିଲ କରନ୍ତୁ। ଧୈର୍ଯ୍ୟଶୀଳ ବ୍ୟକ୍ତି ହିଁ ସବୁ କିଛି କରିପାରେ। ଯାହା ପାଖରେ ଧୈର୍ଯ୍ୟ ଅଛି, ତା ପାଖରେ ଶୌର୍ଯ୍ୟ ଅଛି। ସେଥିପାଇଁ କୁହାଯାଏ, ଧୈର୍ଯ୍ୟ ଏକ ଅତୁଳନୀୟ ସାହସ ସହିତ ତୁଳନା କରୁଛି। ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ ସବୁକିଛି। ଛାତ୍ର ଯଦି କହିବେ, ମୁଁ ଆଜି ଜନ୍ମ ହେଲି, କାଲି ଦଶମ ଶ୍ରେଣୀ ପାସ୍ କରିନେବି, ନା, କେବେ ନୁହଁ। ସେଥିପାଇଁ ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ପଥ ଅତିକ୍ରମ କରିବାକୁ ପଡ଼ିବ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ତାପରେ ସେ ଦଶମ ପରୀକ୍ଷା ଦେବ। ଏହା ହେଉଛି ତା ଧୈର୍ଯ୍ୟ। ସବୁ କ୍ଷେତ୍ରରେ ଆପଣ ଧୈର୍ଯ୍ୟ ଧରିବାକୁ ବାଧ୍ୟ। ତେଣୁ ଯାହା ପାଖରେ ଧୈର୍ଯ୍ୟ ଅଛି, ସେ ସବୁକିଛି ପାଇପାରେ, ସବୁକିଛି ସମ୍ଭବ କରିପାରେ। ଜୀବନରେ ନିଶ୍ଚିତ ଭାବରେ ଧୈର୍ଯ୍ୟ ରହିବା ଦରକାର। ଧୈର୍ଯ୍ୟଶୀଳତା ବ୍ୟକ୍ତି ଅସମ୍ଭବ କାର୍ଯ୍ୟକୁ ସମ୍ଭବ ମଧ୍ୟ କରିପାରେ। ତେବେ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟଶୀଳ ହେବେ, ଜୀବନରେ ଧୈର୍ଯ୍ୟଶୀଳ ଗ୍ରହଣ କରିବେ ଏବଂ ବ୍ରତୀ ହେବେ। ଧୈର୍ଯ୍ୟର ବ୍ରତୀ ହୁଅନ୍ତୁ। ପ୍ରତ୍ୟେକ କାମକୁ ତରବରିଆ ଭାବରେ ନ କରି ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ନିଶ୍ଚିନ୍ତ ସୁଫଳ ମିଳିବ। ଓମ୍ ଶାନ୍ତି।